ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଜି ହେଉଛି ଶନିବାର। ଏବେ ସକାଳ ହେଲାନି, 10ଟା ବାଜିଲାନି। ଆଉ ମୋର ସବୁ ସକାଳର କାମ ସରିକି, ନାସ୍ତା ପତ୍ର ସରିକି, ନାସ୍ତାରେ ହେଇଥିଲା ମୁଁ ବନେଇଥିଲି ଚିତଉ ଆଉ ମଟର ତରକାରୀ ବନେଇଥିଲି। କିନ୍ତୁ ଚିତଉ ସହିତ ମୋତେ କ୍ଷୀର ହିଁ ଭଲ ଲାଗେ ଖାଇବା ପାଇଁ। ଆଉ ଚିତଉରେ ପିଠଉରେ ମୁଁ ନଡ଼ିଆ ଦେଇକି ଗ୍ରାଇଣ୍ଡିଙ୍ଗ କରିକି ତାକୁ ପେଶିକି ରଖିଥିଲି। ତାପରେ ହେଉଛି ଦିଶା ତ ନାହିଁ, ଦିଶା ସେ ଆମ ଘର ପଡ଼ୋଶୀ ଘରକୁ ସିଏ ଯାଇଛି, ସେଠି ତାଙ୍କ ଘରେ ତ ସବୁବେଳେ ପ୍ରାୟ। ଆଉ ଦେଖନ୍ତୁ, ଏଇଠି ମୁଁ ହେଉଛି ମସୁର ଡାଲି ଭାଜୁଛି। ଆଉ ଦିଶାକୁ ଏଇ ଡାଲି ଗୁଡ଼ା ମିଳିଥିଲା, ମସୁର ଡାଲି। ପୁଣି ଆଉ ଥରେ ଅଙ୍ଗନବାଡ଼ିରେ ଡାକିଥିଲେ, ମସୁର ଡାଲି 2 କିଲୋ ଏମିତି ସବୁ, ମାନେ ଆହୁରି ବହୁତ ସାମାନ ଦେଇଛନ୍ତି ଅଙ୍ଗନବାଡ଼ିରୁ। ଆଉ ମୁଁ ଭାବିଲି ମସୁର ଡାଲି ଗୁଡ଼ା ଦେଇଛନ୍ତି ଯେତେବେଳେ ତ ହେଲା ଫୋପାଡ଼ିବାଟାକୁ ଫୋପାଡ଼ିବି କି ଫୋପାଡ଼ିବା କଥା ନୁହଁ ଏତେ ଜିନିଷ। ଆଉ ତାପରେ କିଛି ଖରାପ ଜିନିଷ ଦେଇନାହାନ୍ତି, ସେ ବହୁତ ଭଲ ଜିନିଷ ଦେଇଛନ୍ତି। ଆଉ ମସୁର ଡାଲି ବି ଖାଇଲେ ବି ଭଲ। ଆଉ ମୁଁ ଭାବିଲି ତାକୁ ଭାଜିକି, ଆମ ଘରେ ଯେତେବେଳେ ମୁଁ ଥିଲି ଏମିତି ହିଁ ମସୁର ଡାଲି ମୁଁ ବନାଏ, ମା ବି ଆମର ଏମିତି ବନାଏ। ତାକୁ ତେଲ ଟିକେ ଦେଇକି, ତାପରେ ପିଆଜ ଆଉ ଶୁଖିଲା ଲଙ୍କା ଦେଇକି ମସୁର ଡାଲି ଆଉ ଆଳୁକୁ ଟିକେ ଭଲ ଭାବରେ ଭାଜିଦିଏ। ମୁଁ ଯେମିତି ଭାଜୁଛି ଦେଖନ୍ତୁ, ଭାଜିଦିଏ। ତାପରେ ସେଇଠି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ଦିଏ। ଲୁଣ ଦେଇ ସାରିକି ଦେଖନ୍ତୁ ପୁରା ଭାଜି ହେଇଗଲାଣି। ତାକୁ 5 ମିନିଟ୍ 6 ମିନିଟ୍ କେତେ ଭାଜିଦେବା। ଆଉ ଭାଜି ଦେଇକି ତାକୁ ଆମେ ପାଣି ପକାଇବା। ପାଣି ପକାଇଲା ମାନେ କ'ଣ, ତାପରେ ପାଣି ପକାଇକି ତାକୁ କଢ଼େଇରେ ହିଁ ସିଝେଇବା। ଆପଣମାନେ ଚାହିଁବେ ଯଦି ବି ଏମିତି ଭାଜିକି କୁକର୍ରେ ବି କରିପାରିବେ, କିଛି କଥା ନାହିଁ। କିନ୍ତୁ କଢ଼େଇରେ ମୋତେ ବହୁତ ଭଲ ଲାଗେ। କୌଣସି ବି ଜିନିଷ କଢ଼େଇରେ କଲେ ଭଲ ଲାଗେ। ଆଉ ମୁଁ ତ ଚିକେନ୍ ମଟନ୍ ଯାହା ବି ହୁଏ ମୁଁ ସବୁ କଢ଼େଇରେ ହିଁ କରେ। ମୋତେ ଭଲ ଲାଗେନି ମାନେ କୁକର୍ରେ କରିବା ପାଇଁ। ଆଉ ହଜବେଣ୍ଡକୁ ବି ଜମା ଭଲ ଲାଗେନି। ହଜବେଣ୍ଡକୁ କହିଲେ, ଯଦି କେବେ ମଟନ୍ ଫଟନ୍ ନେଇଥିନେ, ହଜବେଣ୍ଡକୁ ଯଦି ମୁଁ କହିବି ଆଉ କଢ଼େଇରେ ବନେଇବା ବୋଲି, ସେ କହିବେ ଯେ ନାଇଁ, ମୋର କ'ଣ ଦାନ୍ତ ନାହିଁ କି ମୁଁ କଢ଼େଇରେ ବନେଇବୁନି? ଆଉ ହେଉଛି କ'ଣ କୁକର୍ ବନେଇଲେ ଟିକେ ବେଶୀ ମାନେ ସିଝିଯାଏ। ଆଉ ଯେହେତୁ ମଟନ୍ ବି ଭଲ ଲାଗେନି, ସେଥିପାଇଁ ମୁଁ ସବୁ ଜିନିଷ କଢ଼େଇରେ ଭଲ ଲାଗେ। ଆଉ ଟିକେ ଜଷ୍ଟ ହଳଦୀ ଏଇଠି ମୁଁ ପକାଇବି ଆଉ ତାକୁ ଢାଙ୍କିଦେବି ଭଲ ଭାବରେ। ଘୋଡ଼ି ଭଲସେ ମାନେ ଫୁଟିବ। ଫୁଟି ସାରିଲା ପରେ ହେଉଛି ତାକୁ ଆମେ ଡଙ୍କାରେ ଟିକେ ଇଏ କରିଦେବା। ଆଉ ଏ ଡାଲି ଏମିତି କରିକି ଖାଇବେ ହେଲେ ନା ବହୁତ ସୁନ୍ଦର ଲାଗିବ, ବହୁତ ଭଲ ଲାଗିବ। ଆଉ ଥରେ କରିକି ଖାଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ତାପରେ ମୋତେ କମେଣ୍ଟ କରିକି କହିବେ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏତେ ଏବେ ହେଉଛି ବ୍ରେକ୍ ନେଉଛି, ତାପରେ ପୁଣି ଆଉ ଥରେ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି ମୁଁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋର ଏବେ ଡାଲି ହେଇଗଲା। ଆଉ ମସୁର ଡାଲି ବହୁତ ଜଲ୍ଦି ହେଇଯାଏ। ଆଉ ତାକୁ ଟିକେ ଆମେ, ମୋର ତ ଏଇଠି ଘୁଟୁଣି ନାହିଁ, ଆଉ ଯେଉଁ ଡାଲି ଘୁଟନ୍ତି ସେ ଘୁଟୁଣି ନାହିଁ। ଆଉ ତାକୁ ଟିକେ ଭଲ ଭାବରେ ଏମିତି ଡଙ୍କାରେ ଘାଣ୍ଟି ଦେବା ଆମେ। ଫିର୍ ବି ମିଳେଇ ଯାଇଛି ପୁରା ସବୁଆଡ଼େ। ଆଉ ଏମିତି କରିକି ଖାଆନ୍ତୁ। ମୁଁ ନୂଆ ପ୍ରକାର ଡାଲି ଗୋଟେ ବନେଇଲି, ସେଥିପାଇଁ ଆପଣମାନଙ୍କୁ ସେୟାର କଲି। ଆଉ ଭାତ ସେପଟେ ହେଉଛି ବସିଛି, ଭାତ ହେଇଗଲାନି ଏବେ। ଆଉ ପୋଟଳ ଆଳୁ ମୁଁ କାଟିଛି। ଆଉ ଏଇଠି ମସଲା ସରୁଛି, ଅଦା ରସୁଣ ଆଉ ଜିରାକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ତାପରେ ତାକୁ ପୋଟଳ ଆଳୁକୁ ଫାଷ୍ଟ ହେଉଛି ଭାଜିଦେବି, ଛାଙ୍କିବିନି, ଭାଜିଦେବି। ଭାଜି ଦେଇ ସାରିଲା ପରେ ହେଉଛି ମୁଁ ମସଲା କଷା ଦେଇକି କଷା ଟାଇପ୍ର କରିବି, ଝୋଳ କିଛି କରିବିନି, ଡାଲି ତ କରିଛି। ଆଉ ଭାତଟା ହେଇଗଲା ଏବେ। ଆଉ ମୁଁ ଆପଣଙ୍କ ସହିତ ପୁଣି ପରେ କଥା ହେଉଛି। ଦେଖନ୍ତୁ, ଏବେ ମୋର ମସଲା ହେଉଛି ମୁଁ ବନେଇ ଦେଇ ସାରିଲିଣି। ସବୁ କଥା ଯେମିତି ଯାହା ମସଲା ଦିଅନ୍ତି। ଆଉ ତେଲ ଦେଲି, ସୋରିଷ ତେଲ ଦେଲି। ଫାଷ୍ଟ ହେଉଛି ପୋଟଳ ଆଳୁକୁ ଭାଜିଦେଲି ସୋରିଷ ତେଲରେ। ତାପରେ ସୋରିଷ ତେଲ ଉପରେ ପିଆଜ 2ଟା ପକାଇଲି, ଗୋଟେ ଛୋଟ ପିଆଜ, ଗୋଟେ ବଡ଼ ପିଆଜ ଏମିତି ପକାଇଲି। ପକାଇ ଦେଇ ସାରିଲା ପରେ ତାପରେ ହେଉଛି ହଳଦୀ ଲଙ୍କା ଗୁଣ୍ଡ ଦେଲି। ତାପରେ ହେଇସାରିଲା ପରେ ମୁଁ ଅଦା ରସୁଣ ଆଉ ଜିରା ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ତାକୁ ପେଷ୍ଟ କରିଥିଲି, ତା ଉପରେ ଦେଲି। ତାକୁ ଟିକେ ଭାଜି ହେଇସାରିଲା ପରେ ପୁଣି ଆଉଥରେ ଟିକେ ମସଲା ଗୁଣ୍ଡ ଦେଲି। ମସଲା ଗୁଣ୍ଡ ଦେଇ ସାରିଲା ପରେ ତାକୁ ଟିକେ ଭଲସେ ଭାଜି ସାରିଲା ପରେ ଟମାଟର ଗୋଟେ ଦେଲି। ଆଉ ଏବେ ଭାଜି ହେଇଗଲାଣି ମସଲା ଗୁଡ଼ା, ଦେଖନ୍ତୁ ତେଲ ବି ବାହାରି ଆସିଲାନି। ଆଉ ତାପରେ ଏବେ ଆମେ ଏଇ ଯେଉଁ ଆଳୁ ପୋଟଳକୁ ଭାଜିଥିଲେ, ଏବେ ଆଳୁ ପୋଟଳକୁ ମୁଁ ପକାଇଦେବି।
ପୋଟଳକୁ ଆମେ ପକାଇ ଦେଇକି ତାକୁ ଭଲ ଭାବରେ ତାକୁ କଷିବା। କ'ଣ ପାଇଁ ନା ବେଶୀ ସିଝି ନଥିବ। ଆମେ ଯେତେବେଳେ ଭାଜିଥିଲି ମୁଁ, ବେଶୀ ସିଝି ନଥିବ। ତାକୁ ମସଲାରେ ଟିକେ ସିଝିବା ପାଇଁ ଦେବା ଭଲସେ। ଆଉ ତାକୁ ବେଶୀ ମାନେ ମୁଁ ପାଣି ଦେବିନି, ଖାଲି କଷା ଟାଇପ୍ର ହିଁ କରିବି। ଆଉ ତାକୁ ଏବେ ଛାଡ଼ିଦେବା, ତାକୁ ଆମେ ସିଝେଇବା ପାଇଁ ଛାଡ଼ିଦେବା। ଏମିତି ଟିକେ ବାର ବାର ଟିକେ ଚଲାଉଥିବା, କ'ଣ ପାଇଁ ନା ଲାଗିଯିବ, ପାଣି ପଡ଼ିନି। ଟିକେ କଷି ହେଇସାରିଲା ପରେ ଆମେ ପାଣି ଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ହେଇଗଲା ପୋଟଳ ତରକାରୀ। ଆଉ ଦେଖନ୍ତୁ, ତାକୁ ବେଶୀ ଝୋଳ ମୁଁ ରଖିନି, ଆଉ ଡାଲି ତ କରିଛି ନା, ସେଥିପାଇଁ ଏମିତି ରଖିଛି। ଆଉ ହେଇଗଲା। ଆଉ ମୋର ପୋଟଳ ତରକାରୀର ରେସିପି କେମିତି ଲାଗିଲା? ରେସିପି ତ ନୁହଁ, ଅଳ୍ପ ଅଳ୍ପ ମୁଁ କିଛି ଦେଖେଇଛି, ଆପଣମାନଙ୍କୁ କହିଛି। ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ମୁଁ କଥା ହେବି।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୁଡ଼୍ ମର୍ଣ୍ଣିଂ। କାଲିଠୁ ମୋ ଭିଡ଼ିଓ ଆଉ ଷ୍ଟାର୍ଟ କରିନି। ମାନେ କାଲି ଦିନ ବେଳେ ଯାହା ଆପଣଙ୍କ ମାନଙ୍କ ସହିତ ରୋଷେଇ କଲାବେଳେ ଷ୍ଟାର୍ଟ କରିଥିଲି। ଆଉ ଏବେ ତ ଆଉ ସନ୍ଧ୍ୟାବେଳେ ଆପଣମାନଙ୍କ ସହିତ କଥା ହେବି କହୁଥିଲି, ଆଉ କଥା ହେଇପାରିଲିନି। ସନ୍ଧ୍ୟାବେଳେ ସେମିତି ଭାତ ଡାଲି ଆଉ ହେଉଛି ହଜବେଣ୍ଡ ଖାଇଲେ, ଆମେ ମା ଝିଅ ରୁଟି ଖାଇଲୁ। ଭାତ ଡାଲି ତରକାରୀ ଥିଲା, ଦିନ ବେଳର ତରକାରୀ ଆଉ ଡାଲି ଥିଲା। ଆଉ ହେଉଛି ଆଉ ଭଜା, ଖାଲି ବାଇଗଣ ଗୋଲ ଗୋଲ ଯେମିତି କରନ୍ତି ସେମିତି ଭଜା ଭାଜିଥିଲି। ତାପରେ ହେଉଛି ବହୁତ ଗରମ ହେଉଛି ଏପଟେ, ବହୁତ ଗରମ ହେଉଛି। ଆଉ ଗୋଟେ ମଜାଦାର କଥା ଆଉ କଷ୍ଟ ବି କଥା, ମାନେ ଦୁଇଥର ମୁଁ ଭିଡ଼ିଓ ବନେଇଲିନି, କିନ୍ତୁ ଦୁଇଥର ସାରା ମାନେ କ'ଣ ପାଇଁ କଟିଯାଉଛି, ଡିଲିଟ୍ ହେଇଯାଉଛି ଆପେ ଆପେ। ତାପରେ ହେଉଛି ହେଉନି ଟୋଟାଲ୍, ମୁଁ ଦେଖିଲା ବେଳକୁ ହେଉନି। ତାପରେ ଏବେ ଦେଖିଲି ଯେ ମାନେ ଷ୍ଟୋରେଜ୍ ପୁରା ଫୁଲ୍ ହେଇଯାଇଛି, ସେଥିପାଇଁ ଭିଡ଼ିଓ ବନୁନଥିଲା, ବନୁଥିଲା ତାପରେ ମାନେ ଡିଲିଟ୍ ହେଇଯାଉଥିଲା। ଆଉ ମୋର ଦୁଇଥର ସାରା ବନେଇବାର ପୁରା ବେକାର। ହଉ ଫ୍ରେଣ୍ଡ, ଚାଲନ୍ତୁ, ଏମିତି ତ ହୁଏ ବେଳେବେଳେ। ଆଉ ରୋଷେଇ ଆଜି ଗୋଟେ ମାନେ ନୂଆ ଆଇଟମ୍ କରି। ଏତେ ଗରମ ହେଉଛି, ନନଭେଜ୍ ଖାଇବା ପାଇଁ ବିଲକୁଲ ଇଚ୍ଛା ହେଉନି। ସେଥିପାଇଁ ମୁଁ ଖାଲି ଭେଜ୍ ନେଇ ବନାଉଛି ଆଉ ନନଭେଜ୍ ବନାଉନି। ଆପଣମାନଙ୍କ ସହିତ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆଉ ଆପଣମାନେ କରିବେ, ଖାଇବେ, ବନେଇବେ, କେମିତି ଲାଗୁଛି କହିବେ। ଆଉ ତାହେଲେ ଫ୍ରେଣ୍ଡସ୍, ହେଉଛି ଦିଶା ତ ନାହିଁ ଘରେ ଏବେ। ଦିଶା ତାଙ୍କ ଘରେ ରହୁଛି ସବୁବେଳେ, ମାନେ ସବୁ ପ୍ରାୟ ଟାଇମ୍ ତାଙ୍କ ଘରେ। ତାଙ୍କ ଘରେ ଝିଅ ଅଛି, ଝିଅ ତିନି ଜଣ ଅଛନ୍ତି ନା, ଆଉ ସେଥିପାଇଁ ତାକୁ ମଜା ଲାଗୁଛି ଖେଳିବା ପାଇଁ। ତାଙ୍କ ଘରେ ଗାଧଉଛି, ଖାଉଛି ତାଙ୍କ ଘରେ। ଆଉ କିଛି ଦିନ ହେଲାଣି ତାଙ୍କ ଘରେ ଗାଧଉଛି, ତାଙ୍କ ଝିଅମାନେ ଆସିକି ନେଇଯାଉଛନ୍ତି ତାକୁ। ଆଉ ଦିଶାକୁ ବହୁତ ଭଲ ପାଆନ୍ତି ସେମାନେ। ଆଉ ମୁଁ ତ ନାସ୍ତା କରିସାରିଲିନି। ଆଉ ଏପଟେ ଖରା ମେଘୁଆ ପାଗ, ବର୍ଷା ହେଲା ପରିକା ସେମିତି କରୁଛି, କିନ୍ତୁ ବର୍ଷା ହେଉନି, ଗରମ ପ୍ରବଳ ହେଉଛି। ଆଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯିଏ ନୂଆ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ତାକୁ କ୍ଲିକ୍ କଲେ ମୋର ଯେତେ ସବୁ ନୂଆ ଭିଡ଼ିଓ ଯିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ହଉ ଫ୍ରେଣ୍ଡସ୍, ଚାଲନ୍ତୁ, 11ଟା ବାଜିଲାନି, ଏବେ ମୁଁ ରୋଷେଇ କରିବି। ମୁଁ ମାନେ ଭିଡ଼ିଓ ବନାଉଛି, 11ଟା ବାଜିବାକୁ 15 ମିନିଟ୍ ଥିଲା, ମୁଁ ଭିଡ଼ିଓ ବନାଉଛି, କିନ୍ତୁ ମୋର ସବୁ ପାଣି ଫୋଟକାରେ ଯାଉଛି। ହଉ ଫ୍ରେଣ୍ଡ, ଚାଲନ୍ତୁ, ଏବେ ମୁଁ ରୋଷେଇ କରେ। ତାପରେ ଦେଖନ୍ତୁ, ଏଇଠି ମୁଁ ହେଉଛି ମସୁର ଡାଲି ବତୁରେଇଛି। ଆଉ ମସୁର ଡାଲି ତାକୁ ଡାଲି କାଲି କରିଥିଲି, ଆପଣମାନଙ୍କୁ ତ ଦେଖେଇଲି। ଆଉ ମସୁର ଡାଲି ସକାଳେ ମୁଁ ବତୁରେଇଥିଲି, ଆଉ ତାକୁ ଖାଲି ପାଣି ଦେଇକି ବତୁରେଇଥିଲି, ଧୋଇନି ଭଲସେ। ଦେଖନ୍ତୁ, ମଇଳା ଗୁଡ଼ା ଅଛି, ତାକୁ ଭଲ ଭାବରେ ୱାଶ୍ କରିବି ଏବେ। ଆଉ ତାକୁ ଭଲ ଭାବରେ ଧୋଇକି ଆଣି ସାରିଲା ପରେ 5-6 ଥର ଭଲସେ ତାକୁ ଧୋଇଲି। ଧୋଇ ସାରିକି ଆଣିକି ଆଉ ଗୋଟେ ଜାଗାରେ ରଖିଲି। ତାପରେ ଏଇଠି ଦେଖନ୍ତୁ, ମୁଁ ରଖିଛି ରସୁଣ ଆଉ ଆଣିଲି ଫ୍ରିଜରୁ ଅଦା ଆଉ କଞ୍ଚା ଲଙ୍କା। ତାପରେ ହେଉଛି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ହେଉଛି ଏବେ ଅଦା ଅଧା ଅଳ୍ପ ମାନେ ଦେଇଛି, ମସୁର ଡାଲି ଦେଇଦେଇଛି। ତାପରେ କଞ୍ଚା ଲଙ୍କା 4-5ଟା ଦେଇଦେଇଛି। ତାପରେ ରସୁଣ ହେଲା ଦେବି, 5-6 କୋଲା ଦେବି। ତାପରେ ଆଉ ଅଦା ଯେତିକି ଆଣିଛି ତାକୁ ଛଡ଼େଇକି ଦେବି। ଆଉ ଗୋଟେ ଥରରେ ମାନେ ଅଦା ଆଉ ରସୁଣ ଦେଇଦେଉଛି। ତାପରେ ଆର ଗୁଡ଼ା ହେଉଛି ମୁଁ ଖାଲି ଏମିତି ପେଶି ଦେଇକି ତାକୁ ପେଷ୍ଟ କରିଦେବି, ତାକୁ ଗୋଳା ଗୋଳି କରିଦେବି। ଏମିତି ତ ଆମେ ବହୁତ ଥର କରିଛନ୍, ମୋ ବାପା ଘରେ ବହୁତ ଥର ମୁଁ ଖାଇଛି। ଆଉ ତାକୁ ଦେଖନ୍ତୁ, ଏବେ ସବୁ ପେଷ୍ଟ କରିଦେଇ ସାରିଲି। ତାକୁ ପେଷ୍ଟ କରିଦେଇ ସାରିଲା ପରେ ତାପରେ ହେଉଛି ତାକୁ ଏବେ ଆମେ କ'ଣ କ'ଣ ମିଶାଇବା, ଚାଲନ୍ତୁ ଦେଖିବେ। ଆଉ ବହୁତ ଟେଷ୍ଟ ଲାଗେ, ବହୁତ ଭଲ ଲାଗେ ଏମିତି କଲେ। ଆଉ ତାକୁ ଭଲ ଭାବରେ ଟିକେ ମାନେ ପୁରା ଗ୍ରାଇଣ୍ଡିଙ୍ଗ କରିବେନି, ଟିକେ ଟିକେ ଥିବ, ଟିକେ ଟିକେ ଥିବ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ଚାଉଳ ଚୁନା 2 ଚାମଚ ଦେଇଦେଲି, 2 ଚାମଚ ମାନେ 1.5 ଚାମଚ ପାଖାପାଖି ହେବ। ସ୍ୱାଦ ଅନୁସାରେ ଲୁଣ ଦେଲି। ତାପରେ ହେଉଛି ମୁଁ ଜିରା ଦେଇନଥିଲି ଏଠି, ଲଙ୍କାଗୁଣ୍ଡ ଖାଲି ଟିକେ ଅଳ୍ପ ଟିକେ ଦେବି। ଆଉ ଟିକେ ଦେଇଥିଲେ ଭଲ ହେଇଥାନ୍ତା, ରାଗ ଟିକେ ବି ହେଇନଥିଲା, ମୁଁ ଖାଇସାରିକି କହୁଛି ନା। ତାପରେ ହେଉଛି ଜିରା ଗୁଣ୍ଡ ଟିକେ ପକାଇଦେଲି। ତାପରେ ହେଉଛି ତାକୁ ଭଲ ଭାବରେ ତାକୁ ମୁଁ ଗୋଳେଇ ଦେବି। ଆଉ ଗୋଳେଇ ଦେଇ ସାରିଲା ପରେ ହେଉଛି ତାକୁ ଟିକେ କିଛି ସମୟ ରଖିଦେବା। ମୁଁ ସେପଟେ ଭାତ ବସେଇଦେବି। ତାପରେ ଭାତ ବସାଇଲା ପରେ ତେଲ ଦେଇକି ମୁଁ ଛାଙ୍କିବି।
ଆଉ ଏମିତି ତ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ ଆଉ ବହୁତ ଟେଷ୍ଟ ବି ଲାଗେ। ଆଉ କରିକି ଖାଇବେ। କିଏ କିଏ କରିକି ଏମିତି ଖାଆନ୍ତି ଆଉ କିଏ କିଏ କରିବେ ମୋତେ କହିବେ ଆଉ କମେଣ୍ଟ କରିକି ଜଣେଇବେ। ତାପରେ ଚାଲନ୍ତୁ ଆମେ କଢ଼େଇ ବସେଇବା। କଢ଼େଇ ବସେଇକି ଆମେ ତେଲ ଢାଳିବା। ତେଲ ସେପଟେ ମୁଁ ଭାତ ବସେଇ ଦେଇଛି, ତାପରେ ଏପଟେ ହେଉଛି ତେଲ ଢାଳିଦେଲି। ତେଲ ଢାଳି ଦେଇ ସାରିଲା ପରେ ଗ୍ୟାସ୍ ଅନ୍ କଲି। ଗ୍ୟାସ୍ ଅନ୍ କରିସାରିଲା ପରେ ଏବେ ହେଉଛି ତେଲ ଗରମ ହେଇଯିବ। ତେଲ ଗରମ ହେଇସାରିଲା ପରେ ଆମେ ତାକୁ ମିଡ଼ିୟମ୍ ଆଞ୍ଚରେ ତାକୁ ଆମେ ଫାଷ୍ଟ ହେଉଛି ମାନେ ହାଇ ଆଞ୍ଚ କରିଦେବା। ତାପରେ ହେଉଛି ପୁରା ଟିକେ ଗରମ ହେଇସାରିଲା ପରେ ମିଡ଼ିୟମ୍ ଇଏରେ ଆମେ ତାକୁ ଛାଣିବା। ତାପରେ ଚାଲନ୍ତୁ ଆମେ ଗୋଟେ ଗୋଟେ କରିକି ପକାଇବା ତାକୁ। ଆପଣମାନେ ଏମିତି ଚାହିଁଲେ ବି ଛାଙ୍କି ପାରିବେ ଆଉ ତାୱାରେ ବି ଆପଣମାନେ ବି ଭାଜିପାରିବେ। ତାୱାରେ ଗୋଲ ଗୋଲ କରିକି ଭାଜିପାରିବେ। ମୋତେ ମାନେ ଟାଇମ୍ ହେବନି, 11:30 ଆସିକି ହେଲାନି ବୋଲି ମୁଁ ହେଉଛି ତାକୁ କଡ଼େଇରେ ଛାଙ୍କିଦେଲେ ଜଲ୍ଦି ହେଇଯିବ ବୋଲି ମୁଁ କରିଦେଲି। ଜଲ୍ଦି କହିଲେ ଦିଶା ଖାଇବା ପାଇଁ ଖାଲି ମାନେ ଜଲ୍ଦି କରିବା ପାଇଁ ପଡ଼େ, ନହେଲେ ଜଲ୍ଦି ସେମିତି କିଛି ନୁହଁ। ତାକୁ ସିଏ ଖାଇବ ବୋଲି ମୁଁ ତାକୁ ଜଲ୍ଦି ସେଥିପାଇଁ କରେ। 11:30 ହେଲାନି ଆଜି, ନହେଲେ 11ଟା ଭିତରେ ମୋର ରୋଷେଇ ସରିଯାଏ। ଆଉ ତାକୁ ଟିକେ ପାଲଟା କରିଦେବା। ଆଉ ମୁଁ ଏଇଥିପାଇଁ ଦେଲି ଯେ ମାନେ ଚାଉଳ ଚୁନା ଟିକେ କ୍ରିସ୍ପି ହେବ ବୋଲି ଚାଉଳ ଚୁନା ଦେଲି। ଆପଣମାନେ ଚାହିଁଲେ ପିଆଜ ଦେଇକି ଆଉ ପକୁଡ଼ି ଯେମିତି ଖାଆନ୍ତି ସେମିତି ବି ଖାଇପାରିବେ। ମୁଁ ତ ଏବେ ପକୁଡ଼ି ଏମିତି କରୁନି, ତରକାରୀରେ ପକାଇବି ତାକୁ। ଆଉ ତାକୁ ଦେଖନ୍ତୁ ପାଲଟେଇ ଦେଲେ, ପାଲଟେଇ ଦେଇକି ଆଉ ଟିକେ ହେଇଯାଇ ସାରିଲା ପରେ ତାକୁ ଆମେ ଛାଙ୍କିଦେବା। ଏମିତି କଲେ ବହୁତ ଭଲ ଲାଗେ। ଏମିତି କରିକି ଖାଇବେ ଆଉ ବହୁତ ଭଲ ଲାଗିବ। ଆଉ ତାକୁ ମୁଁ ତରକାରୀ କେମିତି କରିବି, ଯେମିତି ଆଳୁ ତରକାରୀ କରନ୍ତି ସେମିତି କରିବି। ଆଳୁ ତରକାରୀ ମୁଁ ଆଳୁ ତରକାରୀ ଯେମିତି କରନ୍ତି ସେମିତି କରିସାରିକି ତାପରେ ତା ଉପରେ ଏଇଗୁଡ଼ା ପକାଇଦେବା ଆମେ। ଗରମ, ପୁରା ଗରମ ଥିଲାବେଳେ ଏଇଗୁଡ଼ା ପକାଇବେନି। ତରକାରୀ ଯେତେବେଳେ ଗରମ ଥିବ ସେତେବେଳେ ପକାଇବେନି। କ'ଣ ପାଇଁ ନା ସବୁ କ୍ୟାପଚର୍ କରି ନେଇଯିବ ଝୋଳ ଗୁଡ଼ା। ଟିକେ ଥଣ୍ଡା ହେଇଗଲା ପରେ ତରକାରୀ, ମାନେ ଟିକେ ଟିକେ ଉଷୁମ ଥିବ ପକାଇବେ, ଆଉ ଭେଦି ବି ଯିବ ତା ସହିତ। ଆଉ ଭେଦିଗଲା ପରେ, ଭିତରେ ଭେଦିଗଲା ପରେ ବହୁତ ଟେଷ୍ଟ ଲାଗିବ, ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ସେ ମାନେ ଖଡ଼ିକାରେ ହେଲାନି ଯେତେବେଳେ, ମୁଁ ହେଉଛି ଚାମଚରେ କଲି। ଚାମଚରେ ଭଲ ହେବ ବୋଲି ଚାମଚରେ କଲି। ଆଉ ହେଉଛି ଆଉ କ'ଣ କହିବି, ମୋର ତ ହେଇଗଲା। ମୋ ରେସିପି କେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ମୁଁ ତାକୁ ଏବେ ଛାଙ୍କିଦେଲି ପ୍ରପର୍। ସବୁଗୁଡ଼ା ତ ମୁଁ ଦେଖାଉନି, ଆଉ ସବୁଗୁଡ଼ା ଦେଖିଲେ ବହୁତ ଗୁଡ଼ା ହେଲା ଆମର, ଆଉ ଅଧା ଦେଖେଇଲି। ଆଉ ଏବେ ମୁଁ ଏଇଗୁଡ଼ା ଛାଙ୍କି ଦେଇ ସାରିଲା ପରେ ତରକାରୀ ବସେଇବି, ତାପରେ ଦିଶାକୁ ଖୁଆଇବି। ହଉ ଫ୍ରେଣ୍ଡସ୍, ଏବେ ମୁଁ ରହିଲି। ପୁଣି ଆଉଥରେ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଆଉ ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ରହୁଛି ଫ୍ରେଣ୍ଡ।